ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ଖେଳପଡ଼ିଆରେ 5 ଦିନ ଧରି ହୋଇଥିବା ଲୋକକଳାର ବାର୍ତ୍ତାବହ ଖଡ଼ିଆଳ ମହୋତ୍ସବ ଗତ ଗୁରୁବାର ଷ୍ଟାର ନାଇଟ୍ ସହ ଉଦଯାପିତ ହୋଇଯାଇଛି।
गली से कभी तेरा जाना हुआ हो, जहां से जमाने को गुजरे जमाना हुआ।
ଏହି 5 ଦିନ ଧରି ଚାଲିଥିବା ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅତିଥିଗଣ ଓ ସାଂସ୍କୃତିକ ଦଳମାନ ଯୋଗଦେଇ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଉଦଯାପନୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ବଲିଉଡର ପ୍ରଚ୍ଛଦପଟ ଗାୟକ ଉଦିତ ନାରାୟଣ। ତାଙ୍କୁ ଦେଖିବା ପାଇଁ ଓ ତାଙ୍କ ଗୀତ ଶୁଣିବା ପାଇଁ ଜନସମୁଦ୍ର ହୋଇଉଠିଥିଲା ଉତ୍ସବ ପଡ଼ିଆ।
तेरे नाम हमने किया है जीवन अपना सारा।
ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମହୋତ୍ସବର ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ସମ୍ମାନିତ ଅତିଥି ରୂପେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଅବକାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ କବାସୀ ଲଖମା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଖରିଆର ଏନ୍ଏସି ଅଧ୍ୟକ୍ଷ ଉଜଳା ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବର ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ବଲିଉଡର ପ୍ରଚ୍ଛଦପଟ ଗାୟକ ଉଦିତ ନାରାୟଣ ଏବଂ ତାଙ୍କ ଗ୍ରୁପ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଦିତ ନାରାୟଣଙ୍କ ଗୀତରେ ଝୁମି ଉଠିଥିଲେ ଦର୍ଶକ।
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି।
बहुत खुश हूँ, 2 लाख लोग आए हैं। इतना प्यार और आशीर्वाद मिला है कि मैं इतना खुश हूँ कि मैं बता नहीं सकता हूँ। खरियार महोत्सव में पहली बार मुझे आने का सौभाग्य प्राप्त हुआ और जो लोगों ने प्यार और आशीर्वाद दिया है, मैं बयान नहीं कर सकता हूँ आप सब लोगों को। मैं यहाँ के विधायक अधिराज जी का बहुत बहुत शुक्रिया अदा करता हूँ। हमारे बड़े भाई हैं, हम सबके चहेते हैं और मैं उनको रिक्वेस्ट करूंगा कि वो मुझे बार बार बुलाएं, क्योंकि मैं जो पब्लिक का हाल देखा, जो मैं इन सबका प्यार देखा, मैं बता नहीं सकता हूँ। मुझे जाने का दिल नहीं है, लेकिन कंटिन्यू कंटिन्यू मैं 2.5 घंटे से गा रहा हूँ, विदाउट पानी पिए हुए, कुछ पिए हुए।
ବୋଡେନ +2 ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ସାମୁଆଲ ଦାନି ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଖଡ଼ିଆଳ ମହୋତ୍ସବ କମିଟିର ସମ୍ପାଦକ ସୁନୀଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟପୁର ମହାରାଜାଙ୍କର ଝିଅ ଏଇଟା ବାହା ହେଇଥିଲେ ଏବଂ ଏ ଅଞ୍ଚଳ ଜୟପୁର ମହାରାଜାଙ୍କ ଅଞ୍ଚଳ ଥିଲା। ପରମୁହୂର୍ତ୍ତରେ ଏଇଟା ଖରିଆର ମହାରାଜାଙ୍କ ପାଖକୁ ଆସିଛି। ଇଏ ଆଜିର ସମ୍ପର୍କ ନୁହେଁ, ଦୀର୍ଘ ଶହ ଶହ ବର୍ଷର ସମ୍ପର୍କ ଜୟପୁର ଆଉ କୋରାପୁଟ ଜିଲ୍ଲା ଆଉ ଖରିଆର। ଏ ଜିଲ୍ଲାରେ ମୁଁ ଆପଣମାନଙ୍କୁ କଳା ସଂସ୍କୃତି ପାଇଁ ଯୋଉ କଳାକାର ବନ୍ଧୁମାନେ ଦୀର୍ଘ 17 ବର୍ଷ ହେଲା ଏ କାର୍ଯ୍ୟ ନିର୍ବାହ କରୁଛନ୍ତି,
ଆସିବେ। ଏଇ ବର୍ଷ ଆପଣମାନେ ଦେଖୁଛନ୍, ପୁଲିସ ପ୍ରଶାସନ ଯେନ୍ ପ୍ରକାର ସହଯୋଗ ଆମକେ କରିଛନ୍, ସେଥିଲାଗି ଆମେ ଏ ଲକ୍ଷ ଲକ୍ଷ ଦର୍ଶକ ହେଲେ ବି ଶୃଙ୍ଖଳିତ ଭାବରେ ଦେଖିପାରୁଛୁ।
ବନ୍ଧୁମାନେ ସଂଗଠନ କରିଛନ୍ତି କଳା ବଞ୍ଚେଇବା ପାଇଁ ଏବଂ ଏହାର ଐତିହ୍ୟ ବଞ୍ଚେଇବା ପାଇଁ ଯୋଉ ସଂଗ୍ରାମ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ।
ମହୋତ୍ସବ 17 ବର୍ଷରେ ଉପନୀତ ହେଇଛି ଏବଂ ଅତି ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି। ଏଇଟା ନିଶ୍ଚିତ ରୂପରେ ଖୁସି, ଆନନ୍ଦ, ଉଲ୍ଲାସର ବିଷୟ। ଖଡ଼ିଆଲ ନଗରବାସୀ, ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗରେ ଇଏ 17 ବର୍ଷରେ ଉପନୀତ ହେଇଛେ ଏବଂ ଯେଉଁମାନେ 2005ରୁ ଆରମ୍ଭ କରିଥିଲେ ଏବଂ ଯେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମଞ୍ଚକୁ ତିଆରି କରିଥିଲେ, ସେ ମଞ୍ଚରେ ଆଜି ଖଡ଼ିଆଲ ଅଞ୍ଚଳର ସମସ୍ତ ପ୍ରକାର ନାଚ, ଗୀତ, ସଙ୍ଗୀତ, ଲେଖକ, ସାହିତ୍ୟ, ସମସ୍ତ ପ୍ରକାର ସୃଷ୍ଟି ସ୍ରଷ୍ଟାମାନଙ୍କର, ପ୍ରତିଭାମାନଙ୍କର ସୁଯୋଗ ମିଳୁଛି। ଏବଂ ଗୋଟେ ଜିନିଷରେ ମୁଁ କହିବା ପାଇଁ ଚାହେଁ ଯେ ସମାଜରେ ବିଭିନ୍ନ ପ୍ରକାର ଯେନ୍ ଅସନ୍ତୋଷ ଅଛି, ଆକ୍ରୋଶ ଅଛି, ଉଦ୍ବେଳନ ଅଛି, ମନକୁ ଆନ୍ଦୋଳିତ କରୁଛେ, ତାର ବିରୋଧରେ ମଧ୍ୟ ପ୍ରତିକାରର ବ୍ୟବସ୍ଥା ଜନସାଧାରଣ ଏକଜୁଟ ହେଇକରି କରବାର କଥା। ତେବେ ଯାଇକରି ସାମଗ୍ରିକ ବିକାଶର ମାର୍ଗରେ ଖଡ଼ିଆଲ ଅଞ୍ଚଳ ଆଗେଇ ଚାଲିବ।
ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି ଯେ ଯୋଉ ମହୋତ୍ସବ ଗୋଟେ ଅନୁଷ୍ଠାନ, ଯେନ୍ ଅନୁଷ୍ଠାନଟା ଆଜି ବର୍ଷେ ନୁହେଁ, 17 ବର୍ଷ ଅନୁଷ୍ଠାନକୁ।
ଆଜି ସାଧାରଣ ଲୋକଙ୍କ ଠାରୁ ଧରି ଯୋଉ କମିଟି ତିଆରି କରି ଆଜି କଳାକାର ମାନଙ୍କ ଲାଗି ସମ୍ମାନ ଦେଇଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେଇ କଳାକାର ମାନଙ୍କ ଲାଗି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ ଚିନ୍ତା କରି କଳାର ବିକାଶ ଲାଗି ସବୁବେଳେ ଲୋକ ମହୋତ୍ସବ ପ୍ରତି ଗୁରୁତ୍ୱ ଦେଇଛନ୍ତି। ଆଜି ସେଇ ଲୋକ ମହୋତ୍ସବ ଯୋଉଥିରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାର ଜନସମାଗମ, ସବୁବେଳେ ସରକାରଙ୍କର ସହଯୋଗ ଅଛି ବିକାଶ ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି। ତେଣୁ ମୁଁ ଆଜିର ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।